ସାରା ଭାରତବର୍ଷରେ ପାଳିତ ହେଉଛି ସାବିତ୍ରୀ ଅମାବାସ୍ୟା। ନିଜର ପରିବାରର ମୁଖ୍ୟ ତଥା ନିଜର ସ୍ୱାମୀଙ୍କ ଦୀର୍ଘାୟୁ କାମନା ସକାଶେ ଏହି ବ୍ରତ ପାଳନ କରାଯାଏ। ନୂତନ ଶାଢ଼ୀ ପରିଧାନ କରି ଜାତି ଜାତିର ଫଳ ପୂଜା କରି ଗୃହିଣୀମାନେ ଯମ ଭଗବାନଙ୍କୁ ପୂଜା କରିଥାନ୍ତି। ମାତ୍ର ଫଳମୂଳର ଚାହିଦା ହେତୁ ଅସାଧୁ ବ୍ୟବସାୟୀମାନେ ଏହାର ଫାଇଦା ନେଇ ଚଢ଼ା ଦରରେ ଫଳମୂଳ ବିକ୍ରି କରୁଛନ୍ତି। ଯାହାଫଳରେ ସତ୍ୟବାନମାନେ ବେହାଲ ହେବା ସଙ୍ଗେ ସଙ୍ଗେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ରୂପେ ଫୁ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।